ରଜରେ ପିଠା ଖାଇବା ସମସ୍ତଙ୍କୁ ଭଲ ଲାଗେ। ଆଉ ସେଥିପାଇଁ ସୋଆ ସ୍କୁଲ ଅଫ ହୋଟେଲ ମ୍ୟାନେଜମେଣ୍ଟ ପକ୍ଷରୁ ରଜ ପିଠା ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ଏହି ପ୍ରତିଯୋଗିତାରେ ମହିଳାମାନେ ବିଭିନ୍ନ ପ୍ରକାରର ପାରମ୍ପରିକ ପିଠା ତିଆରି କରି ପ୍ରଦର୍ଶିତ କରିଥିଲେ। ମୋଟ 24 ପ୍ରକାରର ପିଠା, ପୋଡ଼ପିଠା, ଏଣ୍ଡୁରି, ଆରିସା, ପାଲୁଆମଣ୍ଡା ପରି ବିଭିନ୍ନ ପ୍ରକାରର ପିଠା ତିଆରି କରିଥିଲେ। ଏହି ପ୍ରତିଯୋଗିତାରେ 16 ଜଣ ମହିଳା ଅଂଶଗ୍ରହଣ କରିଥିଲେ। ତେବେ ପ୍ରତିଯୋଗିତାର ସମସ୍ତ ସରଞ୍ଜାମ ଏସ୍ଏଚ୍ଏମ୍ ପକ୍ଷରୁ ଦିଆଯାଇଥିଲା। ମହିଳାମାନେ ସ୍କୁଲ ଅଫ୍ ହୋଟେଲ ମ୍ୟାନେଜମେଣ୍ଟରେ ପିଠା ପ୍ରସ୍ତୁତ କରି ପ୍ରଦର୍ଶିତ କରିଥିଲେ। ସମସ୍ତ ପ୍ରତିଯୋଗୀଙ୍କ ପିଠା ସ୍ୱାଦିଷ୍ଟ ହୋଇଥିବା ଜଜ୍ମାନେ କହିଛନ୍ତି। ପ୍ରଥମ ଥର ପାଇଁ ରଜ ଅବସରରେ ସୋଆର ସ୍କୁଲ ଅଫ୍ ହୋଟେଲ ମ୍ୟାନେଜମେଣ୍ଟ ପକ୍ଷରୁ ପିଠା ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ରଜ ପାଇଁ ସ୍କୁଲ ଅଫ୍ ହୋଟେଲ ମ୍ୟାନେଜମେଣ୍ଟ ପକ୍ଷରୁ ବିଭିନ୍ନ ପିଠାର ଷ୍ଟଲ୍ ଖୋଲାଯାଇଛି। ଯେଉଁ ଗ୍ରାହକମାନେ ରଜରେ ଘରୋଇ ସ୍ୱାଦିଷ୍ଟ ପିଠା ଖାଇବା ପାଇଁ ଚାହୁଁଛନ୍ତି, ସେମାନେ ଏସ୍ଏଚ୍ଏମ୍ରୁ ପିଠା ମଧ୍ୟ କିଣିପାରିବେ ବୋଲି ଏସ୍ଏଚ୍ଏମ୍ ପକ୍ଷରୁ କୁହାଯାଇଛି। ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ଏଠାରେ ନାନା ପ୍ରକାରର ପିଠା ଉପଲବ୍ଧ ହେବ।
ଆଜି ଯେହେତୁ ଆମର ରଜ ପର୍ବ ଆଗକୁ ଅଛି, ଆଉ 2 ଦିନ ପରେ ଆମର ରଜ ଆରମ୍ଭ ହେଉଛି, ସେଥିପାଇଁ ଗୋଟେ ରଜ ପାଇଁ ଗୋଟେ ପିଠା ଏଠି ମାନେ ଗୋଟେ ବିଭିନ୍ନ ପ୍ରକାର ପିଠା କମ୍ପିଟିସନ୍ର ଆୟୋଜନ ହେଇଥିଲା, ଯେଉଁଟାକି ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା ଓଡ଼ିଶାରେ ଏମିତି ଗୋଟେ କମ୍ପିଟିସନ୍ ହେଇଥିଲା ଯେ କି ଆମେ ଘରୁ କିଛି ବନେଇକି ଆଣିନଥିଲୁ। ବାସ୍ ସେଇଠି ବହୁତ ପ୍ରୋଗ୍ରାମରେ ମୁଁ ଯାଇଛି, ବହୁତ ପ୍ରୋଗ୍ରାମ ହେଇଛି, ବହୁତ ପ୍ରୋଗ୍ରାମ ପାର୍ଟିସିପେଟ୍ କରିଛି। ବଟ୍ ତାଙ୍କରି ସେଇଠିକୁ ଆସିକି ତାଙ୍କର କଲେଜର ଯେଉଁ ୟୁଟେନ୍ସିଲ୍କୁ ୟୁଜ୍ କରିବା, ତାଙ୍କର ଚୁଲା, ତାଙ୍କର ସବୁ ଜିନିଷ ୟୁଜ୍ କରିକି ଆମେ ଏଇଠି ସବୁ ଜିନିଷ କରିକି, ଏଇଠି ପିଠା କରିକି ଏଇଠି ହିଁ ସମସ୍ତଙ୍କୁ ଖୁଆଇଲୁ।
8ଟାରେ କି 9ଟାରୁ ଆରମ୍ଭ କରିକି ଗୋଟେ ଭିତରେ ପ୍ରାୟ 5-6 ପ୍ରକାର ପିଠା, ଯେଉଁଟାକି ଘରେ କଲେ ଆମେ ଦୁଇଟା କି ତିନିଟା କଲାବେଳକୁ କଷ୍ଟ, ସେମାନେ 5-6 ତାଙ୍କ ତାଙ୍କ ଭିତରେ ଗୋଟେ ଫେଲୋ ଫିଲିଙ୍ଗ ଆସିଗଲା, କମ୍ପିଟିସନ୍ ଆସିଗଲା। ଆଉ ସେମାନେ କହିଲେ ଯେ ଆମେ ସିଏ ତ କରିପାରୁଛି ତିନିଟା, ମୁଁ କାହିଁ କରିପାରିବିନି? ତେଣୁକରି ସେ 5ଟା 6ଟା ଲେଖା ପିଠା, ଡିଫରେଣ୍ଟ ଟାଇପ୍ସ ଅଫ୍ ପିଠା ସେମାନେ କରିଥିଲେ। ଏଇଟା ରଜ ପର୍ବ ଉପଲକ୍ଷେ ଏଇଟା ନର୍ମାଲି ଏଇଟା କରାହେଇଥିଲା। ତେଣୁକରି ପୋଡ଼ ପିଠା ପ୍ରାୟ ସମସ୍ତେ କରିଥିଲେ। ତା ସାଙ୍ଗରେ ତାଙ୍କ different methods of cooking use କରିକି କିଏ ଷ୍ଟିମ୍ ପିଠା, କିଏ ବେକ୍ଡ ପିଠା, ଆଉ କିଏ ଛଣା ମଣ୍ଡା, ଏଗୁଡ଼ା ସବୁ କରିଥିଲେ। ଆଉ ସମସ୍ତଙ୍କର କ୍ୱାଲିଟି ବହୁତ ଭଲ ଥିଲା। ଆଉ ଆମେ ଆଶା କରୁଛୁ ଆହୁରି ଭଲ ତାଙ୍କ ଗ୍ରାଣ୍ଡ ମଦରଠୁ ଯଦି ଆଉ କିଛି ଭଲ ଶିଖିଥିବେ, ସେଇଟା ନେକ୍ସଟ ଟାଇମ୍ ସେମାନେ କରିବେ ଚେଷ୍ଟା।
ଏଇଟା ଆମେ ପ୍ରଥମ ଥର ପାଇଁ ଏଠି ଆମେ ଆରମ୍ଭ କରିଛୁ। ଗୋଟିଏ ଦିନ ପାଇଁ, ଆଜି ଗୋଟେ ଦିନ ପାଇଁ ରଖିଛୁ। ଆଉ 8ଟି ଟିମ୍ ଏଠି ପାର୍ଟିସିପେଟ୍ କରିଛନ୍ତି, ଟୋଟାଲ୍ 16 ଜଣ ଅଛନ୍ତି। ଆଉ ଏଇ ଯେଉଁ ଉଦ୍ଦେଶ୍ୟ ହେଲା, ଆମର ଯେଉଁ ଓଡ଼ିଶାର ଯେଉଁ ପିଠା ରଜ ପାଇଁ ଆମର ତିଆରି କରୁଥିଲେ, ଆମର ପୂର୍ବପୁରୁଷମାନେ କରିଆସୁଛନ୍ତି, ଆମର ମାଆମାନେ ଆଗରୁ ବହୁତ ବର୍ଷ ଧରି କରିଆସୁଥିଲେ, ସେଇଟା ଆସ୍ତେ ଆସ୍ତେ ଲୋପ ପାଇଯାଉଛି। ଆମେ ସେଇ ପାଇଁ ତାକୁ ପ୍ରମୋଟ୍ କରିବା ପାଇଁ ଏ ପିଠା ଉତ୍ସବ କରିଛୁ।
ଆଜି ଆମେ ଯେଉଁ ଏଇ ପିଠା କମ୍ପିଟିସନ୍ଟା କରେଇଛୁ, ଏଇଟା ରଜ ଉପଲକ୍ଷେ ପିଠା ପ୍ରତିଯୋଗିତା ପାଇଁ ଏଇଟା ହେଇଛି। ଆଉ ଏଇ ପିଠାରେ ଆମେ 24 ଭେରାଇଟିର ଡିଫରେଣ୍ଟ ଡିଫରେଣ୍ଟ ପିଠା ଆଉ ହିଡ଼େନ୍ ରେସିପିକି ଆମେ ପ୍ରମୋଟ୍ କରେଇଛୁ। ଆଉ ଏଠି ଆପଣ ଦେଖିବେ ଅଲମୋଷ୍ଟ 24 ଭେରାଇଟିଜ୍ର ପିଠା ବନେଇଛନ୍ତି। ସେ ମୁଗ କାନ୍ତିଠୁ ନେଇକି, ଚନ୍ଦ୍ରକାନ୍ତିଠୁ ନେଇକି, ବିରି ପୋଡ଼ ପିଠା ଆଉ କାକରା, ଛେନା କାକରା, ଆରିସା, ସରପୁଳି ପିଠା, ଭେରାଇଟି ପିଠା ଅଛି। ଆଉ ଏଇଟା ଆମେ ସେଲ୍ ପାଇଁ ବି ରଖିଛୁ। ତେଣୁକରି 2 ଦିନ ପାଇଁ ଆମେ ବର୍ତ୍ତମାନ ରଜ ଉପଲକ୍ଷେ ଏଇଟା ଆଜି, କାଲି ଆଉ ପରଦିନ 3 ଦିନ ଅଛି ସେଲିଂ ପାଇଁ। ସେମାନେ ଆସିକି ସ୍କୁଲ ଅଫ୍ ହୋଟେଲ ମ୍ୟାନେଜମେଣ୍ଟରୁ ସେମାନେ ଅର୍ଡ଼ର କରି ନେଇପାରିବେ।